ଲେଟ୍ ହେଇଛି, ସେଇଟା ଆଜି ଡିସ୍କସନ୍ କରିଦେବା, ହେଲା। କାଲି ପୁଣି ତିନିଟା ଯାକ ସିଫ୍ଟ କରିବା, ଠିକ୍ ଅଛି। ଆଉ କାଲି ସକାଳେ ତୁମର ଓଡ଼ିଶା ଇକୋନୋମିକ୍ ସର୍ଭେର MCQ ଅଛି, ଟପ୍ MCQ, ସକାଳ 7ଟାରେ। ତ ଦେଖ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଫାର୍ଷ୍ଟ ସିଫ୍ଟରେ। ମ୍ୟାଥର ଯଦି ଦେଖିବା, ସିମ୍ପ୍ଲିଫିକେସନ୍ ମାନେ ସେମ୍ ଜିନିଷ ରହୁଛି, ହେଲା। ଆମେ ଏବେ କ'ଣ କରିବା? ଏବେ ଆମେ ଡେଲି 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 ଆମେ ଖାଲି ପ୍ରାକ୍ଟିସ୍ କରିବା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଉଛି। ତୁମର ଯାହାର ଆଗକୁ ଏକ୍ଜାମ୍ ଅଛି, ବହୁତ ହେଲ୍ପଫୁଲ୍ ହେବ। ସିମ୍ପ୍ଲିଫିକେସନ୍ ଦୁଇଟା, ମିନ୍ସ ମିଡ଼ିଆନ୍ ମୋଡ଼ରୁ ଦେଉଛି, ରେସିଓ ପ୍ରପୋର୍ସନ୍, ପ୍ରଫିଟ୍ ଲସ୍, ସେଇ ସେମ୍ ପ୍ରିଭିୟସ୍ ଇୟର୍ ଯେମିତି ଆସୁଥିଲା କି ଡିସକାଉଣ୍ଟକୁ ନେଇକି, ମାର୍କ ପ୍ରାଇସ୍କୁ ନେଇକି, ସେ ଏଇ ଇୟର୍ ବି ଠିକ୍ ସେମିତି ହିଁ ଆସୁଛି। ତ ସେମ୍ ଜିନିଷ ଏମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସର ଦୁଇଟା, ଏଭାରେଜ ସ୍ପିଡ଼ରୁ ଗୋଟେ ଆସିଥିଲା, ଏଭାରେଜର ଗୋଟେ ଆସିଥିଲା। ତାପରେ ଦେଖ, ତୁମର ପାଇପ୍ ସିଷ୍ଟର୍ନ ଗୋଟେ, ପାର୍ଟନରସିପ୍ ଗୋଟେ, ଜିଓମେଟ୍ରିର ଟେନଜେନ୍କୁ ନେଇକି ଆସିଥିଲା, ମେନ୍ସୁରେସନ୍ର ରେକ୍ଟାଙ୍ଗେଲକୁ ନେଇକି ଆସିଥିଲା। ତାପରେ ଆସିଥିଲା ତୁମର ତିନିଟା କ୍ୟୁବ୍ କମ୍ବିନେସନରେ ଗୋଟେ କ୍ୟୁବ୍ ଯେଉଁ ଫର୍ମ ହେଇଥାଏ, ତାର ଟୋଟାଲ୍ ସର୍ଫେସ୍ ଏରିଆ ଯେଉଁ ପଚାରିଥିବ, ହଁ ନା ନାହିଁ? ତିନିଟା ସ୍ମଲ୍ କ୍ୟୁବ୍ରୁ ଗୋଟେ ବିଗେଷ୍ଟ କ୍ୟୁବ୍ ହେଲା, ତାର ଟୋଟାଲ୍ ସର୍ଫେସ୍ ଏରିଆ କେତେ ହେବ, ଏମିତି କ୍ୱେଶ୍ଚନ୍ କରିଛି। ପାର୍ଟନରସିପ୍ର କ୍ୱେଶ୍ଚନ୍ ନର୍ମାଲ୍ ଆସୁଛି। ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଆସିଥିଲା କି ସପୋଜ୍ ଯାଉଛ ତମେ, ଗୋଟେ ସ୍ପିଡ଼ରେ ଯାଉଛ, ହେଲେ ଗୋଟେ ଜିନିଷଟେ ଭୁଲିଗଲ, ପୁଣି ରିଟର୍ନ କଲ, ପୁଣି ଗଲ, ତ ତୁମକୁ 10 ମିନିଟ୍ ଅଧିକା ଲାଗେ, ତ କେତେ କେତେ, ଏମିତି କ୍ୱେଶ୍ଚନ୍ ଟାଇପ୍। ତାପରେ ଜେନେରାଲ ଷ୍ଟଡ଼ିଜ୍ ଦେଖ। ଜେନେରାଲ ଷ୍ଟଡ଼ିଜ୍ର ମୁଁ କ୍ୱେଶ୍ଚନ୍ ସହ ନେଇକି ଆସିଛି, ଯେଉଁଟା ତୁମର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ ବୋଲି ମୁଁ ଏକ୍ସପେକ୍ଟ କରିପାରୁଛି। କରେଣ୍ଟ ଆଫେୟାର ତୁମର ସେଇ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍। ଆଜି କରେଣ୍ଟ ଆଫେୟାର ଫାର୍ଷ୍ଟ ସିଫ୍ଟରେ, ସେକେଣ୍ଡ ସିଫ୍ଟରେ ବି, ମୁଁ ସେକେଣ୍ଡ ସିଫ୍ଟର ଜଷ୍ଟ ଟିକେ ଖାଲି ଦେଖିଛି, ସେକେଣ୍ଡ ସିଫ୍ଟରେ ବି 2025ର ହିଁ ସବୁ ଆସିଛି। ଫାର୍ଷ୍ଟ ସିଫ୍ଟରେ ବି 2025ର ଆସିଛି। ତ 2025ର ଆଜି ବେଶୀ ପଚାରିଥିଲା। ତ ବଜେଟ୍ରୁ ଆସିଥିଲା ତୁମର ୟୁନିୟନ୍ ବଜେଟ୍, ଇଣ୍ଡିଆ ବଜେଟ୍, ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଇଥିରୁ ଆସିଥିଲା ଫାର୍ଷ୍ଟ ସିଫ୍ଟରେ। ତାପରେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା କି which state won the 50th Hockey India Senior Men's National Championship 2025? ଦେଖ, ତମକୁ ଆନାଲାଇଜ୍ କରିବା ବହୁତ ଜରୁରୀ, କାହିଁକି ନା କ୍ୱେଶ୍ଚନ୍ ରିପିଟ୍ ହେଉଛି। ଯଦି ଆନାଲାଇଜ୍ ତମେ ଦେଖିଛ, ଯଦି ରିପିଟ୍ ହେଇଗଲା, କାଲେ ତମର ଭାଗ୍ୟ ଯଦି ଅଛି, ତମ ସିଫ୍ଟରେ ସେଇ କ୍ୱେଶ୍ଚନ୍ ଆସିଗଲେ ତମେ ତାକୁ ଟିକ୍ କରିବାରେ କନଫ୍ୟୁଜ୍ ହେବନି ନା। ଦେଖିଛ ଥରେ, ହଁ ମନେ ଥିବ, ଡାଇରେକ୍ଟ ଟିକ୍ କରିଦେବ। ତ କ'ଣ କହୁଛି କି ଯେଉଁ 15 Hockey India Senior Men National Championship 2025ର କିଏ ଜିତିଥିଲା? ହକି ପଞ୍ଜାବ ଜିତିଥିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲା। ଆଉ ଗୋଟେ ଥିଲା କି ଫିଲିପାଇନ୍ସର ଯେଉଁ ପ୍ରେସିଡେଣ୍ଟଟା ଅଗଷ୍ଟ 2025ରେ ଇଣ୍ଡିଆକୁ ଆସିଥିଲେ ଗୋଟେ ବାଇଲେଟରାଲ ରିଲେସନସିପ୍ ପାଇଁ, ମାନେ ଏଗ୍ରିମେଣ୍ଟ ଗୋଟେ ହେଇଥିଲା। ତ କେଉଁଥି କ'ଣ ଏଗ୍ରିମେଣ୍ଟ ହେଇଥିଲା କହୁଛି, ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ଏଗ୍ରିମେଣ୍ଟ ହେଇଥିଲା। ଏଇ କ୍ୱେଶ୍ଚନଟା କାହିଁକି ଦେଇଛି? କାହିଁକି ନା ଏଇ କ୍ୱେଶ୍ଚନଟା ନ୍ୟୁ ନ୍ୟୁ ଏଗ୍ରିମେଣ୍ଟ ହେଇଛି ନା, ସେଥିପାଇଁ ଏଇ କ୍ୱେଶ୍ଚନଟା ଦେଇଥିଲା, ହେଲା। ତାପରେ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନଟି ଥିଲା, which two distinguished educator from Odisha were selected to receive the prestigious National Teachers Award by Ministry of Education for their innovation pedagogy? ତ କେଉଁ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ପାଇଛନ୍ତି ପେଡାଗୋଗି ଇନୋଭେଟିଭରେ ଓଡ଼ିଶାର କେଉଁ ଦୁଇଟା ଟିଚର? ଦେଖ, ଏ କ୍ୱେଶ୍ଚନକୁ ଓଲଟା ବି ଦେଇଥିବ କି ଏଇ ଦୁଇ ଜଣଙ୍କର ନାଁ ଦେଇ ଦେଇଥିବ ଆଉ କେଉଁ ଆୱାର୍ଡ଼ ପାଇଛନ୍ତି ଦେଇ ଦେଇଥିବ, ସେମିତି ଦେଇଥିବ, କିମ୍ବା ଟିଚର୍ସ ଯେଉଁ ଅଛନ୍ତି ନାଁ ପଚାରିଥିବ। ତ ଇଏ ହେଉଛନ୍ତି ବସନ୍ତ କୁମାର ରଣା ଆଉ ତରୁଣ କୁମାର ଦାସ। ଏଇ ଦୁଇ ଜଣକୁ ମିଳିଥିଲା ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼, ମନେ ରଖ। Which team won their maiden India Premier League ବା IPL title 2025 after defeating Punjab Kings? ଦେଖ, କେଉଁ ଟିମ୍ ଜିତିଛି ବୋଲି ଆଇଦର ପଚାରିଛି, ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କାହାକୁ ହରେଇଛି ନା ପଞ୍ଜାବ କିଙ୍ଗସକୁ, 2025 IPL, ହେଲା। ତାପରେ ଆସ, ଆଉ କ'ଣ କେଉଁ ଟାଇପ୍ର କ୍ୱେଶ୍ଚନ୍ ଥିଲା ଦେଖ। ଆଉ ଗୋଟେ ଟାଇପ୍ର ଥିଲା କି ତୁମର the Sanyasi Rebellion, famous for being an early revolt against the British East India Company, originated and primarily took place which of the following region? ମାନେ କେଉଁ ଜାଗାରେ ସନ୍ନ୍ୟାସୀ ରେବେଲିୟନଟା ଷ୍ଟାର୍ଟ ହେଇଥିଲା ବୋଲି କ୍ୱେଶ୍ଚନ୍ ପଚାରିଥିବ, ତ ବେଙ୍ଗଲ। କିଏ ଷ୍ଟାର୍ଟ କରିଥିଲେ? ମଞ୍ଜୁ ସାହା। କେବେ ଷ୍ଟାର୍ଟ ହେଇଥିଲା? 1763ରୁ 1800 ମଧ୍ୟରେ ହେଇଥିଲା, ହେଲା। ତାପରେ ଦେଖ, ଆଉ ଗୋଟେ ଟାଇପ୍ର question, why is Shimla consistently cooler than Ludhiana throughout the year? Ludhiana ଅପେକ୍ଷା ସିମଲା କାହିଁକି ବେଶୀ କୁଲର, ମାନେ ଥଣ୍ଡା କାହିଁକି? Shimla has a higher elevation which cause their air temperature to drop as altitude increases. ସେଥିପାଇଁ କ'ଣ? ସେଥିପାଇଁ କୁଲର।
ତ ତା ସହ ରିଲେଟ୍ କରିକି ତୁମର ଏଇଟା ବି କ୍ୱେଶ୍ଚନ୍ ଆସିପାରେ। ଏଇ ଦେଖ, ତଳେ ମୁଁ କ୍ୱେଶ୍ଚନ୍ଟେ ଦେଇଛି, "Which of the following primary geographical factor makes Ladakh significantly cooler and drier compare to the other major region in India like Delhi or Chennai?" ତ ଦିଲ୍ଲୀ ଆଉ ଚେନ୍ନାଇ ଅପେକ୍ଷା ଲଦାଖଟା ଯେଉଁ ସିଗ୍ନିଫିକାଣ୍ଟଲି କୁଲର ଓ ଡ୍ରାୟର କାହିଁକି ବୋଲି କ୍ୱେଶ୍ଚନ୍ ଯଦି ପଚାରିପାରେ ତାକୁ ସିମିଲାର କରିକି, ତ କ'ଣ କହିବ ନା high altitude and the Himalaya rain shadow effect। ଏଇଟା ହେଉଛି ଆନ୍ସର, ମନେ ରଖ, ହେଲା। ତାପରେ ଦେଖ, ତମର ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିବ, "In which state does the Bahuda river originate before its flow towards the Bay of Bengal?" ତ ଏଇ କ୍ୱେଶ୍ଚନ୍ଟା ବି ତମର ଆସିଥିବ। ବାହୁଡ଼ା ରିଭରକୁ ନେଇକି ମାନେ କେଉଁଠି ଯେଉଁ ଓରିଜିନେଟ୍ ହେଇଛି ପଚାରିଥିଲା କହୁଥିଲେ। ତ ଏମିତି କ୍ୱେଶ୍ଚନ୍ ଥିବ। ଓଡ଼ିଶାରୁ ଓରିଜିନେଟ୍ ହେଇଛି ଜାଣିଛ, ଗଜପତି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ହେଲା। କେଉଁ ହିଲ୍ସରୁ ମୋତେ କହିବ। ତାପରେ ତମର ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ଟେ ଥିଲା, "Which South Indian state drama is famous for its elaborate colourful facial makeup and primarily depict story from the Ramayana and Mahabharata?" ତ ଏଇଟା ହେଉଛି କଥକଲି, ମାନେ ରାମାୟଣ ମହାଭାରତକୁ ର ଷ୍ଟୋରିକୁ ଡେପିକ୍ଟ କରେ ବା ସୂଚାଏ ଆଉ ଗୋଟେ ଫେସିଆଲ ମେକଅପ୍ଟେ କରାଯାଏ ମୁହଁରେ, ସେଟା ହେଉଛି କଥକଲି। ତାପରେ ତମର ଦେଖ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ଟେ ଥିଲା କି ଯେଉଁ ରବିଶଙ୍କର ଅଛନ୍ତି, Ravi Shankar was renowned for playing କେଉଁ ଇନଷ୍ଟ୍ରୁମେଣ୍ଟ ସେ ସହ ରିଲେଟେଡ୍? ସେ ହେଉଛନ୍ତି ସିତାର, ହେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ଟି ତମର ଆସିଥିଲା, ଠିକ୍ ଅଛି। ରବିଶଙ୍କର ପଚାରିଥିଲା, ମାନେ କେଉଁ ଇନଷ୍ଟ୍ରୁମେଣ୍ଟ ସହ ରିଲେଟେଡ୍, ତ ଏଇଟା ହେଇବ ଆନ୍ସର। ତାପରେ ଦେଖ, କ୍ଲାଇମେଟ୍ରୁ କ୍ୱେଶ୍ଚନ୍ ଆସିଥିଲା ସିଜନାଲ ମନସୁନକୁ ନେଇକି। କଣ୍ଟିନେଣ୍ଟାଲ ସେଲ୍ଫ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ସାଇନ୍ସର କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ବାୟୋଲୋଜିରୁ ଯେଉଁଟାକି ତୁମର ଏପିଥେଲିଆଲ ଟିସ୍ୟୁ ରିଲେଟେଡ୍ ଗୋଟେ ଆସିଥିଲା ଆଉ ପିଏଚ୍ ରିଲେଟେଡ୍ ଗୋଟେ ଆସିଥିଲା। କ୍ଲିଅର? ତାପରେ ଦେଖ ଇଂଲିଶକୁ। ଇଂଲିଶ ବି ସେଇ ସେମ୍ ଜିନିଷ, ପେସେଜ 4ରୁ 5 କ୍ୱେଶ୍ଚନ୍, ଯେଉଁଟାକି ତୁମର କଲେଜ ଆନୁଆଲ୍ ଫଙ୍କସନ୍ ରିଲେଟେଡ୍ ଗୋଟେ ଆସିଥିଲା ପେସେଜଟା, ଓକେ। ତାପରେ ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିଥିଲା। କ'ଣ ଆସିଥିଲା? Collection and study of both money ବା କରେନ୍ସି ବା କଏନ୍ ଆଣ୍ଡ ମେଡାଲ୍ସ। ତ collection and study of both money and medal, ହେଲା, ମେଡାଲ। ତ ତାକୁ କ'ଣ କୁହାଯାଏ ବୋଲି ୱାନ୍ ୱାର୍ଡ଼ ଆସିଥିଲା, ନ୍ୟୁମିସ୍ମେଟିକ୍ସ, ହେଲା। ଏଇ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆସିଥିଲା ଗୋଟେ study of sun, planet, star or other celestial ବା ଯେଉଁ ଆମର ଗ୍ୟାଲାକ୍ସି କହିପାରିବା, ସେଟା ହେଉଛନ୍ତି ଏଷ୍ଟ୍ରୋନୋମି। ଏଇଟା ବି ଆସିଥିଲା। ତାପରେ ଇଡ଼ିୟମ୍ ଫ୍ରେଜ୍ରୁ ତମର ଡିଟରମାଇନ୍କୁ ନେଇକି ଆସିଥିଲା। ମୋତେ ଲାଗୁଛି ତମର ସେଇଟା ଆସିଥିବ, କେଉଁଟା କହିଲ, ଯେଉଁ ସିଲଭର ଲାଇନିଂ ଅଛି ନା, ସେଇ ଟାଇପ୍ର ଗୋଟେ ଆସିଥିଲା। ତାପରେ ଟେନ୍ସ, ଚେଞ୍ଜ ଅଫ୍ ଟେନ୍ସର ଆସିଥିଲା, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ନେଇକି। ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ର ଟିକେ ଅଲଗା ଟାଇପ୍ର ଦେଇଥିଲା କି ଚାରିଟା ଅପସନ୍ ଦେଇଛି, ସେଥିରୁ ଏ ଭିତରୁ କେଉଁଟା ଆକ୍ଟିଭ୍ ଭଏସ୍ ନୁହେଁ ଏମିତି ପଚାରିଥିଲା। ଅପସନ୍କୁ ତୁମର ଏଲିମିନେଟ୍ କରିବାର ଥିଲା। ତାପରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚନ୍ ଥିଲା, ସ୍ପେଲିଂ ଏରରରୁ କ୍ୱେଶ୍ଚନ୍ ଥିଲା, ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍ ଥିଲା। ତାପରେ ତୁମର PQRSରୁ କ୍ୱେଶ୍ଚନ୍ ଥିଲା, ହେଲା। ଦେନ୍ ଆସ ଓଡ଼ିଆକୁ। ଓଡ଼ିଆର ତୁମର ଦେଖ ଅନୁଚ୍ଛେଦ। ଅନୁଚ୍ଛେଦ ତୁମର ସେଇ 4ରୁ 5ଟା କ୍ୱେଶ୍ଚନ୍, ଅନୁଚ୍ଛେଦରୁ 4ରୁ 5ଟା। ଧାର୍ମିକକୁ ନେଇକି ଆସିଥିଲା, ଧର୍ମ ବିଷୟରେ ଯେଉଁ। ରୂଢ଼ି ତୁମର କ'ଣ ଆସିଥିଲା ନା ବାକୁ ବତା ଗୋଟେ ଆସିଥିଲା, ଆଉ ଗୋଟେ ଆସିଥିଲା କଲା କନା ବୁଲେଇବା। ଦେଖ, ରୂଢ଼ି, ଲୋକବାଣୀ ସବୁ ଇଜି ଆସୁଛି ତୁମର, ନର୍ମାଲ ଜିନିଷ, ମାନେ ବାକୁ ବତା ଆଉ କଲା କନା ବୁଲେଇବା ଇଜି ଜିନିଷ। ବିପରୀତ ଶବ୍ଦ ଆସିଥିଲା ଅଗର। ଅଗର ବିପରୀତ ଶବ୍ଦ ପଚାରିଥିଲା। ଅଗର ବିପରୀତ ଶବ୍ଦ କ'ଣ ହେଇଥାଏ? ମୂଳ ହେଇଥାଏ। ଏଇଟା ପଚାରିଥିଲା। ତାପରେ ଆସିଥିଲା ତୁମର ଅଶୁଦ୍ଧି ସଂଶୋଧନରୁ କ୍ରିୟା ବିଶେଷଣକୁ ନେଇକି ଆସିଥିଲା, କ୍ରିୟା ବିଶେଷଣ, କ୍ରିୟା। ତାପରେ ତୁମର ଆସ କମ୍ପ୍ୟୁଟରକୁ। କମ୍ପ୍ୟୁଟରର ଦେଖ, MS Excel, ୱାର୍ଡ଼ରୁ ତିନିଟା, MS Excel, MS ୱାର୍ଡ଼ରୁ ତିନିରୁ ଚାରିଟା କ୍ୱେଶ୍ଚନ୍। ଦେଖ, MS office ମୁଁ କହିଛି ବାରମ୍ବାର ଆସୁଛି। PPTର କ୍ୱେଶ୍ଚନ୍ ଆସୁଛି ଦୁଇ ତିନିଟା କ୍ୱେଶ୍ଚନ୍, ତ PPT ବି ପଢ଼। ତାପରେ ତୁମର ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଆସିଥିଲା କି ଫାଷ୍ଟ ଜେନେରେସନ୍ କେଉଁ ଇୟର୍ ପଚାରିଥିଲା, ପ୍ରଥମ ଜେନେରେସନ୍ କେଉଁ ଇୟର୍ରୁ ଷ୍ଟାର୍ଟ ହେଇଥିଲା କମ୍ପ୍ୟୁଟର, ସେଇଟା ପଚାରିଥିଲା। ଇନପୁଟ୍ ଡିଭାଇସ୍ ପଚାରିଥିଲା। ଇନପୁଟ୍ ଡିଭାଇସ୍ର କ୍ୱେଶ୍ଚନ୍ କ'ଣ ଆସିଲା ଜାଣିଛ? ମାନେ ଚାରିଟା ଦେଇଛି ଅପସନ୍, ଏ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ ସେଇଟା ପଚାରିଥିଲା। ତାପରେ ତୁମର ଲ୍ୟାଣ୍ଡର ଫୁଲ୍ ଫର୍ମ ପଚାରିଥିଲା, ଯେଉଁ ଲୋକାଲ ଏରିଆ ନେଟୱାର୍କ, ତାର ଫୁଲ୍ ଫର୍ମ ପଚାରିଥିଲା।
ତାପରେ lane and vein join through a, ତ ଲେନ୍ ଆଉ ୱେନ୍ଟା ଯେଉଁ ଜଏନ୍ ହୁଅନ୍ତି, କେଉଁ ଜାଗାରେ ଜଏନ୍ ହୁଅନ୍ତି କହୁଛି। ସେଟା ଆନ୍ସର୍ କ'ଣ ହେଇବ? ଆନ୍ସର୍ ହେଇବ ରୋଟରରେ ଜଏନ୍ ହୁଅନ୍ତି। Print preview, check before print, ମାନେ ଯେଉଁ କ୍ୱେଶ୍ଚନ୍ ଦେଇଥିଲା କି ପ୍ରିଣ୍ଟ, ତୁମେ ଗୋଟେ ଜିନିଷଟେ PPT ବା କରିଦେଲ ବା ଫାଇଲ୍ଟେ କରିଦେଲ, ତାକୁ ପ୍ରିଣ୍ଟ କରିବା ଆଗରୁ କେମିତି ଚେକ୍ କରାଯାଏ, ମାନେ କେଉଁ ଜାଗାରେ ଚେକ୍ କରାଯାଏ, ସେଇଟା ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ, ଏମିତି ଥିଲା। ତାପରେ ତୁମର ସର୍ଟକଟ୍ କି ଆସିଥିଲା। ଯଦି ପଚାରିଥିବ କପିର ତ Ctrl+C, ଯଦି ପଚାରିଥିବ ଡୁପ୍ଲିକେଟ୍ ସ୍ଲାଇଡ୍ ତ ଏଇଟା ହେଇଯିବ Ctrl+D, okay. ତାପରେ ରିଜନିଂର ସେଇ ସେମ୍ ଜିନିଷ ଦେଖ, ସିଟିଂ ଆରେଞ୍ଜମେଣ୍ଟ। ସିଟିଂ ଆରେଞ୍ଜମେଣ୍ଟ ତୁମର ଏଇଟା ଫାର୍ଷ୍ଟ ସିଫ୍ଟରେ ଆସିଥିଲା କି ଡେ ବେସ୍କୁ ନେଇକି seven person in circular table, ଯେଉଁ ବାରମ୍ବାର ପ୍ରିଭିୟସ୍ ଇୟର୍ ମୁଁ କରେଇଥିଲି ବି କ୍ଲାସ୍ଟେ, ସେଇଟା ବି ଆସିଥିଲା। ବ୍ଲଡ଼ ରିଲେସନ୍ର କୋଡେଡ଼ ବାଲା ଆସିଥିଲା, ଓକେ। ତୁମେ Solution Roots PDF Telegram channel join ହୁଅ, ହେଲା। ଆଉ ସଲ୍ୟୁସନ୍ ରୁଟ୍ସ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ମୋର ଏଇଟା ଅଛି, ଏଇ ଚ୍ୟାନେଲ୍ ତୁମେ ଜଏନ୍ ହୁଅ। ଏଇଠି ତୁମେ ଏଇ ଯେଉଁ ମୁଁ ଯାହା ବି ଏଇଠି ସବୁ ପ୍ରିଭିୟସ୍ ଇୟର୍ ଅଛି, ସବୁ ପ୍ରିଭିୟସ୍ ଇୟର୍ ମୁଁ କରେଇଛି। କାଲି ପ୍ଲେଲିଷ୍ଟ ବି ଦେଖେଇଥିଲି ତୁମକୁ। ବ୍ଲଡ଼ ରିଲେସନ୍ କୋଡେଡ଼ ବାଲା ଦେଉଛି ସବୁବେଳେ, ବାରମ୍ବାର କୋଡେଡ଼ ବାଲା ହିଁ ଆସୁଛି। A plus B means A is brother of B, ଏମିତି ଥାଏ ନା, ସେ କୋଡ୍ ବାଲା। ସିଲୋଜିଜମ୍ ସବୁ ସିଫ୍ଟରେ ଆସୁଛି, ଏଇଠି ବି ଆସିଥିଲା। ନମ୍ବର ସିରିଜରୁ କ୍ୱେଶ୍ଚନ୍ ଆସିଥିଲା, ଡିରେକ୍ସନରୁ କ୍ୱେଶ୍ଚନ୍ ଆସିଥିଲା, ହେଲା। ଆଲଫା ନ୍ୟୁମେରିକ୍ ସିରିଜ୍, ଏଗୁଡ଼ା ସବୁବେଳେ ସେମ୍ ଜିନିଷ ଆସୁଛି, ଇକ୍ୱେସନ୍କୁ ନେଇକି ଆସୁଛି କ୍ୱେଶ୍ଚନ୍, ବୁଝିହେଲା? ତ ଏଇଟା ତୁମର ଫାର୍ଷ୍ଟ ସିଫ୍ଟର ଥିଲା। ଆଉ ବାକି ଦେଖ, 2 ନମ୍ବର 3 ନମ୍ବର ସିଫ୍ଟ ସେ ସେମ୍ ଜିନିଷ ସବୁ ରିପିଟ୍ ହେବ, ଆଉ କିଛି ନାହିଁ। ସେକେଣ୍ଡ ସିଫ୍ଟରେ ବି ସେମିତି, ମାନେ ହିଷ୍ଟ୍ରିର ପଚାରିଥିବ କ'ଣ ଦୁଇ ତିନିଟା। ଫାର୍ଷ୍ଟ ସିଫ୍ଟରେ ପଲିଟିର କ୍ୱେଶ୍ଚନ୍ ଆସିନଥିଲା କିଛି, ପଲିଟିକୁ ନେଇକି କିଛି ଆସିନଥିଲା, ଆମେଣ୍ଡମେଣ୍ଟ ଆର୍ଟିକଲ କିଛି ନଥିଲା, ଠିକ୍ ଅଛି। ତ ଠିକ୍ ଅଛି, ତାହେଲେ ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Okay, thank you.